ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ଦଶମୀ, ତ ଏବେ ଆମେ ବାହାରି ଯାଇଛୁ ଯିବୁ ବୋଲି ସେଇଠି ମେଢ଼ ଦେଖିବା ପାଇଁ। ତ ଦୂରରୁ ମେଢ଼ ଦେଖିବୁ, କାହିଁକିନା ଆମେ ତ ପାଖକୁ ଯିବୁନି। ତ ସେଇଥିପାଇଁ ଯାହାହେଲେ ବି ଯିବା ଆଜି ଦଶମୀରେ, ଆଜି ତ ଶେଷ ପୂଜା। ତ ଯିବା ଟିକେ ଠାକୁରଙ୍କୁ ଟିକେ ଦୂରରୁ ଟିକେ ଦେଖିବା, ପାଖକୁ ତ ଯିବୁନି, ଆମେ ଠାକୁର ଦର୍ଶନ କରିବୁନି। ତ ଯେମିତି ମୁଁ ଦେଖେଇବି ଆପଣଙ୍କୁ ନିଶ୍ଚିତ, ମୁଁ ଯେମିତି ଦେଖିବି ଆପଣଙ୍କୁ ବି ସେମିତି ଦେଖେଇବି। ସେଇ କାମ ବି ସରିଯାଇଛି ଅଲରେଡ଼ି, ଭାତ କରିଦେଇଛି, ତାପରେ ଚିକେନ୍ କରିଦେଇଛି। ତ ଚିକେନ୍ ବସିଛି, ଗ୍ୟାସ୍ରେ ବସେଇଛି ଚିକେନ୍କୁ। ମୁଁ ହାତରେ ଟିକେ ନେଲ୍ ପଲିସ୍ ଲଗେଇନି, ମୋ ମନେ ନଥିଲା, ଏବେ ମନେ ପଡ଼ିଲା। ତ ଟିକେ ନେଲ୍ ପଲିସ୍ ବି ଲଗେଇଦେବା। ମୁଦି ଗୁଡ଼ା ବି ପିନ୍ଧିନି। ହେଇଛି 7ଟା ହେଲାଣି। ତ ମୁଁ ବାହାରିଛି, ଝିଅ ବାହାରିଛି, ତ ସେ ଯାଇଛନ୍ତି ସେ ଗାଡ଼ିରେ ତେଲ ପକାଇବା ପାଇଁ। ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଆଉ ଗୋଟେ କଥା ହେଇଯାଏ, ତାପରେ ଯିବା। ଆଉ ମୁଁ ଏବେ ଚେୟାର ବସିଛି। ରାସ୍ତା ପୁରା ଜାମ୍। ତ ରାସ୍ତା ବହୁତ ଭିଡ଼ ବି ଅଛି।
ରଖିଦେବେନି ଷ୍ଟାଣ୍ଡ
ସେଇ ଗେଟ୍। ଆରେ, ଏତେ ଭିଡ଼!
ଆମର ପିଲା ଅଛନ୍ତି, ଚାଲ ଚାଲ।
କେତେ ଭିଡ଼ ଦେଖିପାରୁଥିବେ, ସବୁ ବାଇକ୍, ସାଇକେଲ। ଏତେ ଭିଡ଼, ବାଇକ୍ ରଖିବା ପାଇଁ ହିଁ ଜାଗା ହିଁ ନାହିଁ। ତ ମୁଁ ଆସିକି ଏମିତି ବାହାରେ ଠିଆ ହେଇଛି, ଝିଅର ମୋର ଠିଆ ହେଇଛୁ, କାହିଁକିନା ତ ଝିଅର ମାଇଁ ଆସୁଛନ୍ତି। ତ ସେ ବି ଏଠି ପୁରା ଏକା, ସେ ବି ଏକା ଆସୁଛନ୍ତି ନା, ତ ତାଙ୍କୁ ବୁଲିବା ଅପେକ୍ଷା କରୁଛୁ। ତ ସେ ଆସିଲେ ଏବେ ଯିବୁ। ଆଉ ତ ସେ ପାଖାପାଖି ହେଲେଣି, ସେଇଥିପାଇଁ ଝିଅର ମୋର ଆମେ ଏଇଠି ବାହାରେ ଠିଆ ହେଇଛୁ। ତ ସେ ଗଲେଣି, ସେ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ତ ଏତେ ଭିଡ଼ ହେଇଛି, ତ ଗାଡ଼ି ବି କେଉଁଠି ଥୁଆ ହେବ? ତ ସେମିତି ଫାଙ୍କା ରାସ୍ତା ହିଁ ଟୋଟାଲି ହିଁ ନାହିଁ। ଝିଅର ମୁହଁଟା ପୁରା ଶୁଖିଲା ଶୁଖିଲା ଲାଗୁଛି, କାହିଁକିନା ସେ ପୁରା ଛାନିଆ ହେଇଗଲାଣି, ସେ ଯିବ ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି। ଆରେ ରହ ରହ, ମାଇଁ ଆସୁଛି, ମାଇଁ ଆସି ସାର ଯିବା, ରହ ଟିକେ ୱେଟ୍ କର। ଏମିତିରେ ମାଇଁ ଏକୁଟିଆ ଆଉଛି, ସେ କହୁଛି ରୁହ ଟିକେ, ରହ ରୁହ ଟିକେ ରୁହ। ତ ରାବଣ ପୋଡ଼ି ବି ବର୍ତ୍ତମାନ ସରିଗଲା। ଗେଟ୍କୁ ପ୍ରଥମ ଏଣ୍ଟ୍ରି।
ଦେଖିକି।
ତ ରାବଣ ବି ପୋଡ଼ି ସାରିନାହାନ୍ତି, ତ ସେଇଥିପାଇଁ ଠୋଡ଼ା ଠୋଡ଼ା ପୁରା ଚାଲିଛି। ଆଉ ଏତେ ଭିଡ଼ ଦେଖିପାରୁଥିବେ, ଚାରି ସାଇଡ଼ ପ୍ରବଳ ଭିଡ଼ ଅଛି। ପୁରା। ତ ପ୍ରବଳ ଭିଡ଼ ବି ଅଛି ନା, ତ ସେଇଥିପାଇଁ ଏଇଠି ଏତେ ବି ମାନେ ଭିଡ଼ିଓ ବି ଠିକ୍ସେ କରି। ଇଏ ଶେଷ, ଏବେ ସଇଲା ରାବଣ ପୋଡ଼ା ପୁରା। ଏବେ ସଇଲା। ତ ଏବେ ଆମେ ଯାଉଛୁ ପୁରା ଭିତରକୁ। ଚାଲ ଚାଲ, ପ୍ରବଳ ଭିଡ଼ ଅଛି ନା, ତ ଝିଅକୁ ମୁଁ ଧରିଛି, ମୋ ଝିଅର ମାଇଁ ମୁଁ। ଏତେ ଭିଡ଼ରେ କେମିତି ଯିବା? କ'ଣ ବହୁତ ସାରା ଦୋକାନ ବି ଆସିଛି, ପ୍ରାୟତଃ 300-400 ଦୋକାନ ହବ ଆସିଛି।
ଗୋଟେ ଟଙ୍କାଟେ ନାହିଁ।
ୟାଙ୍କୁ ଜଗିକି ଆମର ଏତେ ଲେଟ୍। ତ ସେ ସାଇଡ଼୍ରେ ଦୁର୍ଗା ମେଢ଼ ଅଛି ନା, ଆମେ ଏବେ ସେଇଠିକି ଯାଉଛୁ, ସେ ପାଖକୁ ଯାଉଛୁ।
ଆପଣ ବ୍ୟାରିକେଡ ଖୋଲିଦେଲେ ଦର୍ଶକମାନେ ତାଙ୍କର ବୁଲାବୁଲି କରିବେ।
ତ ଆମେ ଏବେ ଯାଉଛୁ, ସେ ମଣ୍ଡପକୁ ଯାଉଛୁ, ସେ ଦୁର୍ଗା ମଣ୍ଡପକୁ। ସେ ବୋଧେ ହଁ, ସେ ଆସିବେ, ଆସ। ଏତେ ଭିଡ଼। ହଁ, ନବା ନବା, ତୁ ସେଇଠୁ ଆଗ ଚାଲ, ଦେଖିକି ଆସ, ତାପରେ ନବା। ନାଇଁ, ଟିକେ ଦୂରରୁ ଟିକେ ଦେଖିବା ନା। ଏତେ ଭିଡ଼।
ଯୋଉ ଭଲେଣ୍ଟିୟର ମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଥିଲେ, ସେମାନେ
ଆରେ ତ ଦେଖିବାକୁ ନାହିଁ, ଦେଖେ, ତୁ ଏମିତି ଭିଡ଼ିଓଟା ଦେଖିପାରୁଛୁ ନା? ଭିଡ଼ିଓଟା ଦେଖୁଛୁ ନା?
10 ଘଟିକା ଘଣ୍ଟ ବିସର୍ଜନ ଟାଇମ୍ ରହିଛି, ତେଣୁ କିଛି
ସେମିତି ଦେଖେ। ଗୋଟେ ଦିଅ। ନାଇଁ, କହ, ଦିଅ ଗୋଟେ। ଝିଅ ପାଇଁ ଏଇଟା ଗୋଟେ କିଣା ହେଲା, ସେ ଖାଇବ, ଚାଲ।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ତ ସେଇଠି ସେ ଆଲାଉନ୍ସ କରିଦେଉଛନ୍ତି, ମାନେ ନିଜର ପଇସା ପତ୍ର ସବୁ ସାବଧାନ ରଖନ୍ତୁ ବୋଲି। ଆମେ ଏବେ ଏଇଠି ଅଛୁ। ଆମେ ଏବେ ବୁଲିନୁ, ତ ଚାରି ସାଇଡ଼୍ରେ ବୁଲିନୁ, ଏବେ ବୁଲିବୁ। ବହୁତ ସାରା ଦୋକାନ ଅଛି, ଏତେ ଭିଡ଼। କାଇଁ ହେ, ଏଇଠି ଏତେ ଭିଡ଼ରେ ସେଠି କିଏ ଯିବ?
ଏ ସାଗର, ଗୁଟାରି ନେଇ ଯାଉଛି କିଣିବାକୁ ଦେ।
ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି।
ଛାଡ଼ିଲାନି ଏମିତିରେ ଗଲା।
ହେଉଛି ବାସନ ଷ୍ଟାଣ୍ଡ। ଆଲୋ ପାତି, ତୁ କାହା ସହିତ ଆସିଥିଲୁ? ଆଁ? ସେ ହେଇଆଡ଼େ କୁଆଡ଼େ ଅଛି। ଏ ସବୁ ଷ୍ଟିଲ୍ ଅଛି, ଯାହା ଷ୍ଟିଲ୍ ଉପରେ ନେଇପାରିବେ। ସେପଟେ ପୁରା ଷ୍ଟିଲ୍, ଏପଟେ ହେଉଛି ସବୁ ପ୍ରସିଦ୍ଧ କଂସା ବାସନ, ଏପଟେ ସବୁ ହେଉଛି କଂସା ବାସନ। ଆରେ ଇଆଡ଼ା ଇଆଡ଼ା। ଏଇଠୁ ଯାହା ନେବୁ 10। ଆମେ ଏବେ ଦୋଳି ପାଖକୁ ଯାଉଛୁ, ଝିଅ ଏବେ ଦୋଳି ଖେଳିବ।
ଝିଅ ଏବେ ଦୋଳିରେ ବସିଲା। ହଁ, ତୁ ଥା। ଦେଖିଆ, ଗୋଡ଼ଟା ସେଟ୍ କଲ। ପିଲା ସବୁ କାନ୍ଦୁଛନ୍ତି, ଛୋଟ ଛୋଟ ପିଲା ଗୁଡ଼ା। ସେ ଛୋଟ ଝିଅଟି କାନ୍ଦୁଥିଲା ନା। ଝିଅ ଏବେ ଏଇଠି ବସିବ ସେ। ଏଇଟା କ'ଣ? ସୁପର ଡ୍ରାଗନ ଟ୍ରେନ୍ 40 20 ରାଉଣ୍ଡ। ପିଲାମାନଙ୍କୁ ଛାଡ଼ିକି ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ତ ଝିଅ ବର୍ତ୍ତମାନ ସେ ବସିଛି। ସେ ସେକେଣ୍ଡରେ ବସିଛି।
ହଁ, ଦିଆ ସରିଲା। ଚାଲ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ। ଦେଖିଲେ ହବ ନାହିଁ ତ, କାମ ସରିଗଲାଣି। 40 ଟଙ୍କା ଖାଇସାରିଲାଣି।
ବହୁତ ସାରା ଦୋଳି ଅଛି।
ମତେ 10 ଟଙ୍କା ଦେଇଥା, ଦେଇଦେବି।
20 ଥର ହେଇଗଲା। ତ ଦୋକାନ ଏତେ ଭିଡ଼ ଅଛି, କିଛି ଖାଇବୁନି କି, ସେଇଥିପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଲି ଖାଇଦେଉଛୁ। ତ ଯାଇଥିଲୁ ଖାଇବା ପାଇଁ, ତ ଟିକେଟ୍ କରିବା ପାଇଁ ଘଣ୍ଟାଟେ ଲାଗିଗଲା, ତ ସେଇଥିପାଇଁ କିଛି କେବେ ଖାଇଲୁନି, ପଳେଇ ଆସିଛୁ। ହଁ। ଇସି ଇସି ଆଡ଼ା ମୋବାଇଲ କଭର ଏଠି।
30 ଟଙ୍କା, 10 ଟଙ୍କା।
ଦିଏଲୋ ଏଇଟା।
ଏତେ ଭିଡ଼, ବୁଲି ବୁଲି ଆମ ଗୋଡ଼ ହାତ ବି ପୁରା କାଟିଲାଣି। ତ କୌଣସି ଦୋକାନ ବି ଫାଙ୍କା ନାହିଁ ନା, କିଛି କିଣି ବି ହେଉନି। ତ ଖାଲି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଦୋକାନ। ଓ ମାମା ଆସେ। କ'ଣ ଏଇ ଏଗା ସବୁ ପୂଜା ଜିନିଷ। କୋଉଟା କୋଉଟା? ହଉ ହଉ। ଦିଟାରେ ଦବ, ଦିଟାରେ ଦଉନ, ଅଲଗା ଅଲଗା ଦିଟା ଦିଅ। ତ ଟାଇମ୍ ଆସିକି ଗଲାଣି 10ଟା। ଏବେ ଆମେ ଯାଉଛୁ ଘରକୁ। ଅଲରେଡ଼ି ଗେଟ୍ରୁ ବାହାରିଯିବୁ। ତ ଆମେ ଆସିକି ଗେଟ୍ରେ ଠିଆ ହେଇଛୁ। ଗୋଟେ ପିଲାଟେ ହଜି ଯାଇଛି, ସେପଟେ ଆଲାଉନ୍ସ କରୁଛନ୍ତି।
ଏତେ ଭିଡ଼ରେ ହଜିବେ ନାହିଁ ଆଉ କ'ଣ ନା କ'ଣ କହିଲେ ନାଁଟା? ରିଷି। ହଁ, ରିଷି। ରିଷି ବୋଲି ଗୋଟେ ପିଲାଟା ସେ ହଜିଯାଇଛି। ତ ସେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି। ଶ୍ରୀହରି। 11ଟା ହେଇଗଲାଣି ନା ଟାଇମ୍?